ହେଲା ଆକଳନ। ପଦ୍ମ ଧରିଲେ ଦେବାଶିଷ ସାମନ୍ତରାୟ। ଏଣିକି କଟକରେ ବଢିବ ବିଜେପି,ଆଉ ଛିଡ଼ିବ ବିଜେଡି। ବିଜେଡି ଠାରୁ ସମ୍ପର୍କ କାଟିଲେ, ବିଜେପି ସହ ସମ୍ପର୍କ ଯୋଡ଼ିଲେ। ସୋମବାର ବିଜେଡି ସହିତ ଦୀର୍ଘ ଦିନର ସମ୍ପର୍କ ସମାପ୍ତ କରିବାର ଦିନକ ପରେ ମଙ୍ଗଳବାର ନୂଆଦିଲ୍ଲୀରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ବରିଷ୍ଠ ରାଜନେତା ଦେବାଶିଷ ସାମନ୍ତରାୟ। ଦିଲ୍ଲୀ ମୁଖ୍ୟାଳୟରେ କେନ୍ଦ୍ରୀୟ ନେତୃତ୍ୱ ତଥା ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବରେ ସେ ପଦ୍ମ ଧରିଛନ୍ତି। ସୋମବାର ପୂର୍ବତନ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବିଜେଡିର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେବା ସହ ତାଙ୍କର ରାଜ୍ୟସଭା ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ ପାଇଁ ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ସେ ସାକ୍ଷାତ କରିପାରିନଥିବା ଅଭିଯୋଗ କରିଥିଲେ। ବିଜେଡି ଛାଡ଼ିବା ସମୟରେ ଦଳୀୟ ନେତୃତ୍ୱଙ୍କୁ ସମାଲୋଚନା କରିବା ସହ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେହି ନିଷ୍ପତ୍ତି ନେଇଥିବା କହିଥିଲେ। ଯାହାପରେ ଦେବାଶିଷ ବିଜେପିରେ ମିଶିବା ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ଏପରିକି ଶୁଣିବାକୁ ମିଳୁଥିଲା ଯେ ବିଜେପି ନେତୃତ୍ୱ ଦେବାଶିଷଙ୍କ ସହିତ କାଳେ ଯୋଗାଯୋଗ କରିଥିଲେ ଏବଂ ସଂଗଠନ ମଧ୍ୟରେ ତାଙ୍କୁ ଏକ ସମ୍ମାନଜନକ ଭୂମିକା ପ୍ରଦାନ କରିବାକୁ ଆଶ୍ୱାସନା ମଧ୍ୟ ଦେଇଥିଲେ। ଆଉ ସତକୁ ସତ ଆଜି ସେ ଗେରୁଆ ଶିବିରରେ ସାମିଲ ହୋଇଛନ୍ତି। ଯାହାପରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା କରି କହିଥିଲେ, ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୋଣ ଏବଂ ନେତୃତ୍ୱ ଦ୍ୱାରା ଅନୁପ୍ରାଣିତ ହୋଇ ସେ ବିଜେପିରେ ସାମିଲ ହୋଇଛନ୍ତି। ଯଦି ଦେଖିବା, ଉପକୂଳ ଓଡ଼ିଶାର ଜଣେ ପ୍ରବୀଣ ରାଜନେତା ହେଉଛନ୍ତି ଦେବାଶିଷ ସାମନ୍ତରାୟ। ପୂର୍ବରୁ ସେ ରାଜ୍ୟସଭାରେ ବିଜେଡିର ପ୍ରତିନିଧିତ୍ୱ କରିଥିଲେ ଏବଂ ଦଳର ପ୍ରମୁଖ ନେତାମାନଙ୍କ ମଧ୍ୟରେ ତାଙ୍କର ନାଁ ମଧ୍ୟ ରହିଥିଲା। 2024 ନିର୍ବାଚନ ପରେ ରାଜ୍ୟରେ ପରିବର୍ତ୍ତନ ହେଉଥିବା ରାଜନୈତିକ ସମୀକରଣ ମଧ୍ୟରେ ତାଙ୍କର ଏହି ପରିବର୍ତ୍ତନକୁ ଆଞ୍ଚଳିକ ଦଳ ବିଜେଡି ପାଇଁ ଆଉ ଏକ ଝଟକା ଭାବରେ ଦେଖାଯାଉଛି। ତେବେ ବର୍ତ୍ତମାନ ଯେତେବେଳେ ସେ ବିଜେପିରେ ମିଶି ସାରିଲେଣି, ତେଣୁ ଆଗାମୀ ଦିନରେ ଦଳ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ କିମ୍ବା ରାଜନୈତିକ ଭୂମିକାରେ ନ୍ୟସ୍ତ କରିପାରେ ବୋଲି ଚର୍ଚ୍ଚା ହେଉଛି। ଏପରି ମଧ୍ୟ କଳ୍ପନା ଜଳ୍ପନା କରାଯାଉଛି ଯେ ତାଙ୍କୁ ପୁଣି ଥରେ ସଂସଦକୁ ମନୋନୀତ କରାଯାଇପାରେ କିମ୍ବା ଦଳୀୟ ଗଠନ ମଧ୍ୟରେ ଅନ୍ୟ ଏକ ପ୍ରମୁଖ ଦାୟିତ୍ୱ ଦିଆଯାଇପାରେ। ଏପରି ହେଲେ ଆଗାମୀ ନିର୍ବାଚନ ପୂର୍ବରୁ ରାଜ୍ୟରେ ବିଜେପିକୁ ଏହାର ସାଂଗଠନିକ ଉପସ୍ଥିତିକୁ ଆହୁରି ମଜବୁତ କରିବାରେ ଅଧିକ ସାହାଯ୍ୟ ମିଳିପାରିବ। ବିଶେଷ କରି କଟକରେ ଦଳ ତାର ସ୍ଥିତିକୁ ଅଧିକ ମଜବୁତ କରିପାରିବ। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।